ପରେ ସ୍ୱାଗତ। ଝାରସୁଗୁଡ଼ାରେ ନିର୍ବାଚନୀ ମାହୋଲ ବର୍ତ୍ତମାନ ସରଗରମ ରହିଛି। ତିନି ରାଜନୈତିକ ଦଳର ପ୍ରାର୍ଥୀମାନେ ବର୍ତ୍ତମାନ ଗ୍ରାଉଣ୍ଡକୁ ପହଞ୍ଚୁଛନ୍ତି, ପ୍ରଚାରକୁ ଜୋରଦାର କରାଯାଉଛି। ସ୍ଥିତି ଜାଣିବା, ଆମ ସହିତ ଜିତେନ୍ଦ୍ର ସିଧାସଳଖ ଝାରସୁଗୁଡ଼ାରେ ଯୋଡ଼ି ହୋଇ ରହିଛନ୍ତି। ଜିତେନ୍ଦ୍ର, କିଭଳି ପ୍ରଚାର କରୁଛନ୍ତି ତିନି ରାଜନୈତିକ ଦଳର ପ୍ରାର୍ଥୀମାନେ? ଲୋକଙ୍କର ରେସ୍ପନ୍ସ କ'ଣ ରହୁଛି ଏମାନଙ୍କୁ? ନିଶ୍ଚିତ ଭାବରେ ଜିତେନ୍ଦ୍ର, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖନ୍ତୁ। ଲଗାତାର ଭାବରେ ଝାରସୁଗୁଡ଼ାରେ ଯେହେତୁ ରାଜନୈତିକ ମାହୋଲ ସରଗରମ ରହୁଛି, ତାପରେ ମଧ୍ୟ ନଜର ରଖିଥାନ୍ତୁ କିଭଳି ପ୍ରଚାର ଚାଲିଛି, ଲୋକଙ୍କର କ'ଣ ରେସ୍ପନ୍ସ ରହୁଛି ଏମାନଙ୍କୁ ଏବଂ ଆଗକୁ କେଉଁ କେଉଁ ମୁଦ୍ଦା ନେଇ ଏମାନେ ଲୋକଙ୍କ ପାଖକୁ ଯାଉଛନ୍ତି। ଜିତେନ୍ଦ୍ର, ଆପଣ ଟିକେ ଏଠି ଅଟକେଇବି, ଆସିବା।